ଅନୁସୂଚିତ ଜନଜାତି ଏବଂ ଅନ୍ୟାନ୍ୟ ପାରମ୍ପରିକ ବନବାସୀ ଅଛନ୍, ଦୀର୍ଘ ବର୍ଷ ହେଲା ସେମାନେ ଲଢ଼େଇ କରି ଆସୁଛନ୍, କିନ୍ତୁ ସେମାନଙ୍କୁ ସଠିକ ଭାବରେ କୌଣସି ପାଟା ପର୍ଚା ନି ମିଲବାର ସେଟା।
ନମସ୍କାର, ଇଣ୍ଡିଆ ଅନହୋଲ୍ଡରୁ ମୁଁ ସତ୍ୟ ବଂଶର। ବଲାଙ୍ଗୀର ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଶୋଭାଯାତ୍ରା ଧାରଣା ଚାଲିଛି। ଜଙ୍ଗଲ ଅଧିକାର ଆଇନ ଲାଗୁ ହୋଇ ଦୀର୍ଘ 12 ବର୍ଷ ବିତିଥିଲେ ହେଁ ଆଦିବାସୀ ଓ ପାରମ୍ପରିକ ବନବାସୀ ନିଜର ସାମ୍ବିଧାନିକ ଓ ଆଇନଗତ ଅଧିକାର ପାଇପାରୁନାହାନ୍ତି। କାର୍ଯ୍ୟକାରୀ କରିବା ଦାୟିତ୍ୱରେ ଥିବା ଆଦିବାସୀ ବିଭାଗ, ଜନମଙ୍ଗଳ ବିଭାଗ, ଜଙ୍ଗଲ ବିଭାଗ, ରାଜସ୍ୱ ବିଭାଗ ସହ ଜିଲ୍ଲାସ୍ତରୀୟ କମିଟିର ପଦାଧିକାରୀଙ୍କ ଆଇନ ପ୍ରତି ଭୁଲ ବୁଝାମଣା ନେଇ ଆଇନ ତା ବାଟରେ ରହିଯାଇଛି। ଫଳସ୍ୱରୂପ ଆଜି ତାର ପରିଣାମ ଆଦିବାସୀ ରାଜରାସ୍ତାରେ।
ଅନୁସୂଚିତ ଜନଜାତି ଏବଂ ଅନ୍ୟାନ୍ୟ ପାରମ୍ପରିକ ବନବାସୀ ଜଙ୍ଗଲ ଅଧିକାର ସ୍ୱୀକୃତି ଆଇନ 2006 ଓ ସଂଶୋଧିତ ନିୟମାବଳୀ 2012 ଯେନ୍ ସଠିକ କାର୍ଯ୍ୟକାରୀ ହେବାର କଥା, ସେଟା କାର୍ଯ୍ୟକାରୀ ହେଲା। ଆଜି ଜାନୁଆରୀ 8ରୁ ଯେନ୍ ଆରମ୍ଭ କରି ଯେ 1 ଜାନୁଆରୀ 2008ରୁ ଯେନ୍ ଲାଗୁ ହେଲା ସାରା ଦେଶରେ ଜାମ୍ମୁ କାଶ୍ମୀରକେ ଛାଡ଼ିକରି, ତ ଆଜିକେ 14 ବର୍ଷ ପଦାର୍ପଣ କଲା, କିନ୍ତୁ ଆଜି ପର୍ଯ୍ୟନ୍ତ ସଠିକ ଭାବରେ ତାର କାର୍ଯ୍ୟକାରୀ ଯେନ୍ ଅଧିକାର ଅଛି ଆଦିବାସୀମାନଙ୍କର, ଅନ୍ୟାନ୍ୟ ପାରମ୍ପରିକ ବନବାସୀମାନଙ୍କର, ଯେନ୍ ବିଭିନ୍ନ ଦିଗ ଅଛି ଆଇନର, ସେଟାକେ ଅନ୍ୟକ୍ଷମ କରିକିରି ଗ୍ରାମସଭାର ଯେନ୍ ପାୱାର ଅଛି ତାକେ ଯେନ୍ ଠିକ ହିସାବରେ କାର୍ଯ୍ୟକାରୀ ନେଇ କରବାର, ଯେନ୍ ଯେତେ ଦଖଲ କରୁଛି ତାର ନେଇ ମିଲବାର, ଯେନ୍ଟା କି ଯେନ୍ ପଟା ବି ଦିଆହେଇଛି ସେଥିର୍ ଜାତି ନେଇ, ଚୌହଦେ ନେଇ, ତାର ପ୍ଲଟ ନମ୍ବର ନେଇ, ଖାତା ନମ୍ବର ନେଇ, ତାରଟା ବି ସଂଶୋଧନ କରବାର ଲାଗି ଆମେ ବିଚାର ହଉ। ତାପରେ ଆମର ଯେନ୍ ଯେତେ ଦଖଲରେ ଅଛି ସେ ସେତିକି ପାଇବାର କଥା। ଗୋଷ୍ଠୀ ଅଧିକାର ଯେନ୍ଟା ଅଛି ଗୋଟେ ଗାଁର ପାରମ୍ପରିକ ସୀମା, ସେଟା ଯେନ୍ ଅଛି ଜଙ୍ଗଲକେ ଆମେ ସେଟା ବି ପାଇବାର କଥା, ଗୋଷ୍ଠୀ ସମ୍ବଳ ଅଧିକାର ପାଇବାର କଥା।
ବଲାଙ୍ଗୀର ଜିଲ୍ଲାରେ ଯେନ୍ ଆଦିବାସୀ ଏବଂ ବନବାସୀ ଆଜି ହଜାର ହଜାର ସଂଖ୍ୟାରେ ଆସିକି ଯେନ୍ ବଲାଙ୍ଗୀର ଜିଲ୍ଲାପାଳଙ୍କର ସମ୍ମୁଖରେ ଉପସ୍ଥିତ ଅଛନ୍, ତାର ଉଦ୍ଦେଶ୍ୟ ହେଉଛି ଜଙ୍ଗଲ ଅଧିକାର ସ୍ୱୀକୃତି ଆଇନକୁ ବଲାଙ୍ଗୀର ଜିଲ୍ଲାରେ ସଠିକ ଭାବରେ କାର୍ଯ୍ୟକାରୀ କରବାର ଲାଗି ମାନନୀୟ ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ 13 ଦଫା ଦାବିପତ୍ର ପ୍ରଦାନ କର୍ମୁ, ଯେନ୍ଟାକି ଆଜି ଦୀର୍ଘ 14 ବର୍ଷ ହେଇଗଲା ଜଙ୍ଗଲ ଅଧିକାର ଆଇନ କାର୍ଯ୍ୟକାରୀ ହେବାର। ବହୁତ ଆଦିବାସୀ ଏବଂ ବନବାସୀମାନେ ସେମାନେ ବ୍ୟକ୍ତିଗତ ଏବଂ ଗୋଷ୍ଠୀଗତ ଅଧିକାର ବର୍ତ୍ତମାନ ସୁଦ୍ଧା ନେଇ ପାଇବାର।
ଅନୁସୂଚିତ ଜନଜାତି ଏବଂ ଅନ୍ୟାନ୍ୟ ପାରମ୍ପରିକ ବନବାସୀ ଅଛନ୍, ଦୀର୍ଘ ବର୍ଷ ହେଲା ସେମାନେ ଲଢ଼େଇ କରି ଆସୁଛନ୍, କିନ୍ତୁ ସେମାନଙ୍କୁ ସଠିକ ଭାବରେ କୌଣସି ପାଟା ପର୍ଚା ନି ମିଲବାର। ସେତାର ଲାଗି ଆମେ ଏଇ ଲଢ଼େଇଟା ଜାରି ରଖିଛୁ। ଯେତେବେଳେ ଆମେ ଦେଖୁଛୁ ଗୋଟେ ଜଣେ ଅନୁସୂଚିତ ଜନଜାତି କି ଅନ୍ୟାନ୍ୟ ପାରମ୍ପରିକ ବନବାସୀ ଯେତେବେଳେ ଲଢ଼େଇ କରୁଛେ, ଇନର ଯେନ୍ ତଲି ତଲିଆ ଯେତେ ବି ଅଫିସର ଅଛନ୍, ତଲ ଠାନୁ ପୁରା ଉପର ତକ, କୌଣସି ମାନଙ୍କର ସେମାନେ ଆମର ଅନୁସୂଚିତ ଜନଜାତି ଏବଂ ଅନ୍ୟ ପାରମ୍ପରିକ ବନବାସୀ ମାନଙ୍କର ଲାଗି ସେ ତାଙ୍କର ସଠିକ ମୂଲ୍ୟ ନେଇ ଦେଇକରି ସେମାନେ ସେମାନଙ୍କୁ ବିରୋଧ କରୁଛନ୍।
ଆଉ ଯେନ୍ଟାକି ତାମାନେ ଆଇନର ପ୍ରମୁଖ ଯେନ୍ଟାକି ବିନ୍ଦୁ ଅଛେ, ଯେନ୍ଟାକି ଆଇନର ଗୋଷ୍ଠୀ ଅଧିକାର, ସେଟାକୁ ସରକାର ଅଣଦେଖା କରୁଛନ୍। ବର୍ତ୍ତମାନ ସେ ଆମେ ଗୋଷ୍ଠୀ ଅଧିକାର କେନ୍ତାକରି ପାଇବେ, ଗୋଷ୍ଠୀ ସମ୍ବଳ ଅଧିକାର କେନ୍ତାକରି ସେମାନେ ପାଇବେ, ଆଉ ତାଙ୍କର ଯେନ୍ ଜଙ୍ଗଲ ସୁରକ୍ଷା, ବନ୍ୟଜନ୍ତୁ ସୁରକ୍ଷା ଏବଂ ଜୈବ ବିବିଧତାର ସୁରକ୍ଷା କେନ୍ତାକରି ହେଇପାରବା, ତାର ଲାଗି ଆମେ ଆପଣମାନଙ୍କର ମାଧ୍ୟମରେ ସରକାରଙ୍କୁ ଜଣାଉଛୁ। ଆଜିକେ ଖାଲି ଜଙ୍ଗଲ ଅଧିକାର ଆଇନ ଖାଲି ଜମି ଲାଗି ନାଇଁ କହିବାର, ଖାଲି ଆଦିବାସୀକେ ଜମି ଦେବାର ଲାଗି କଥା ନାଇଁ କହିବାର। ଆଦିବାସୀ ମାନଙ୍କର ତାଙ୍କର ଯେନ୍ ଐତିହାସିକ ଅନ୍ୟାୟ ହେଇଥିଲା, ତାଙ୍କର ଜୀବନ ଜୀବିକାର ସୁରକ୍ଷା କୁହାହେଇଛେ, ତାଙ୍କର ବଞ୍ଚିବାର ସୁରକ୍ଷା କୁହାହେଇଛେ। ତାର ସହିତ ଇନ ଆମର ଯେନ୍ ଗୋଷ୍ଠୀ ଅଧିକାର ଯେନ୍ ଅଧିକାର ଦିଆହେଇଛେ, ଜଙ୍ଗଲର ବି ସୁରକ୍ଷା ହେଇପାରବା, ଜୀବଜନ୍ତୁର ବି ସୁରକ୍ଷା ହେଇପାରବା। କିନ୍ତୁ ସବୁବେଳେ ମିଡ଼ିଆରେ ଯେନ୍ ଆସେ ଜଙ୍ଗଲ ଜମି କଥା, ଆମେ ଇନ ମିଡ଼ିଆଙ୍କର ଜରିଆରେ କହିବାର ଲାଗି ଚାହୁଁଛେ, ସରକାରଙ୍କର ପାଖରେ ଏବଂ ଜନସମାଜଙ୍କ ପାଖରେ ଜଣାବାର ଲାଗି ଚାହୁଁଛେ ଯେ ଖାଲି ଜଙ୍ଗଲ ଜମି ଦେବାର ଖାଲି ଆଇନରେ ପ୍ରାବଧାନ ନାଇଁନ। ଜଙ୍ଗଲ ଅଧିକାର ଆଇନର ଧାରା 5 ଅନୁସାରେ ଗୋଷ୍ଠୀ ଅଧିକାର ଦେବାର ଯେନ୍ ପ୍ରାବଧାନ ଅଛେ, ବର୍ତ୍ତମାନ ସୁଦ୍ଧା ସରକାର ଟାଳଟୁଳ ନୀତି ଅବଲମ୍ବନ କରୁଛନ୍, ଯେନ୍ଟାକି ଅତି ନଗଣ୍ୟ, ଯେନ୍ଟାକି ଆଜି ବଲାଙ୍ଗୀର ଜିଲ୍ଲାରେ ମାତ୍ର 5 ଜଣ 5ଟା ଗୋଷ୍ଠୀ ଅଧିକାର ଦିଆହେଇଛେ, ଯେନ୍ଟାକି ତାମାନେ ଅତି ନିମ୍ନ ମାନର, ଯେନ୍ଟାକି ଆମେ 17,000ରୁ ଅର୍ଦ୍ଧ ଗାଁ ଇନ ଅଛନ୍। ସେ ଗାଁ ମାନଙ୍କର ଭିତରୁ ଅତି କମରେ ଯେନ୍ମାନେ ଆଦିବାସୀ ବହୁଳ ଅଞ୍ଚଳ ଅଛନ୍, ଆଦିବାସୀମାନେ ଯେନ୍ ଜଙ୍ଗଲ ଜୀବିକାରେ ବସବାସ କରୁଛନ୍, ତାଙ୍କୁ ସେ ଅଧିକାର ଦେବାର କଥା। ଯେମାନେ ଦଖଲ କରୁଛନ୍, ସେମାନଙ୍କୁ ଆଜି 3 ଡିସମିଲ, 4 ଡିସମିଲ, 5 ଡିସମିଲ ଜମି ଦିଆହେଇଛେ। ଏବେ ଯେନ୍ ଫରେଷ୍ଟ ଡିପାର୍ଟମେଣ୍ଟ ଯାଇକରି ସେନ କରେକ୍ସନ କରୁଛେ ଯେ ନାଇଁ, ତମରଟା ଅନଲାଇନରେ ଶୋ କରବା। ଆମେ ଦାବି କରୁଛୁ, ଏ ଜାଗାରେ ଯେତ୍କି ସେମାନେ ଦଖଲ କରୁଛନ୍ ସେତ୍କି ସେ ସଂଶୋଧନ କରାଯାଉ ଆଉ ସେତ୍କି ଅନୁସାରେ ତାଙ୍କୁ ତାଙ୍କର ପଟ୍ଟା ଦିଆଯାଉ। ଏଇଟା ହଉଛି ଆମର ଦାବି। ଆଉ ଯେତେ ପେଣ୍ଡିଂ ହେଇକରି ଅଛେ, ଯେନ୍ଟା ଗ୍ରାମସଭା ସ୍ତରରେ ଏବଂ ଉପଖଣ୍ଡ ସ୍ତରୀୟ ସ୍ତରରେ ଏବଂ ଜିଲ୍ଲା ସ୍ତରୀୟ ସ୍ତର କମିଟିରେ ଯେନ୍ ଦାବି ଗୁଡ଼ାକ ସେମାନେ ତାମାନେ ପେଣ୍ଡିଂ ହେଇକରି ଅଛେ, ତାର ତୁରନ୍ତ ଫଇସଲା କରାଯାଉ ଏବଂ ଉପଖଣ୍ଡ ସ୍ତରୀୟ କମିଟି ଏବଂ ଜିଲ୍ଲା ସ୍ତରୀୟ କମିଟି ନିୟମିତ ବୈଠକ ବସୁ। ଏଇଟା ହଉଛି ଆମର ଦାବି। ଏ ଆଇନ ଯେନ୍ ଆସିଛେ, ସାରା ଭାରତର ଆଦିବାସୀ ବନବାସୀମାନଙ୍କର ଦୀର୍ଘ 2002 ମସିହାରୁ ଆନ୍ଦୋଳନ କଲା ଫଳରେ 2006 ମସିହାରେ ଡିସେମ୍ବର 15 ତାରିଖ ଲୋକସଭାରେ ଏବଂ ଡିସେମ୍ବର 18 ତାରିଖ ରାଜ୍ୟସଭାରେ ଏବଂ ଡିସେମ୍ବର 29 ତାରିଖ 2006 ମସିହାରେ ମହାମହିମ ରାଷ୍ଟ୍ରପତିଙ୍କର ଦସ୍ତଖତ ହେଲା। ତାପରେ ଆଇନ କାର୍ଯ୍ୟକାରୀ ହେବା 2008 ମସିହାରେ ଆଇନ କାର୍ଯ୍ୟକାରୀ ହେଲା, କିନ୍ତୁ ଆଜି 14 ବର୍ଷ ହେଇଗଲା, ଆଜି ଆଦିବାସୀ ବନବାସୀମାନଙ୍କୁ ସେମାନଙ୍କ ଅଧିକାର ନି ମିଲବାର। ସେ ଯେନ୍ ଅଧିକାର ଆଜି ଏସ୍ଟି ଏବଂ ଆଜି ଏସ୍ସି ଏବଂ ଓବିସି ମାନଙ୍କୁ ଆଦୌ ସେମାନଙ୍କୁ ପଟ୍ଟା ଦିଆ ନେଇଯିବାର, ତାଙ୍କୁ ବି ସେ ଆଇନର ପ୍ରାବଧାନରେ ଦିଆଯାଉ। ଆମେ ସେଥିଲାଗି ଏ ଆନ୍ଦୋଳନ ଯେନ୍ କରାହଉଛେ, ଆମେ କହୁଛୁ ଅଲଗା କଥା ନେଇ କହିବାର, ଯେନ୍ ଆଇନରେ ଯାହା ଲେଖା ହେଇଛେ, ଯେନ୍ ଜଙ୍ଗଲ ଅଧିକାର ସ୍ୱୀକୃତି ଆଇନରେ ଯେନ୍ ପ୍ରାବଧାନ ଅଛେ, ସେ ପ୍ରାବଧାନକେ ସଠିକ ଭାବରେ କାର୍ଯ୍ୟକାରୀ କରାଯାଉ ବୋଲିକିରି ଏଇଟା ହଉଛି ଆମର ଦାବି।
ଜଙ୍ଗଲ ଅଧିକାର ସ୍ୱୀକୃତି ଆଇନ 2006, ସଂଶୋଧିତ ନିୟମ 2012 ଆଦିବାସୀ ଓ ପାରମ୍ପରିକ ବନବାସୀଙ୍କ ଚାଷବାସ କରୁଥିବା ଜମିର ଆଜି ଯାଏ ସ୍ୱୀକୃତି ସରକାରୀ ସ୍ତରରେ ଦିଆଯାଇନଥିବା ବେଳେ ଆଇନକୁ ବେଖାତିର କରି କେଉଁଠି 5 ଡିସମିଲ, 10 ଡିସମିଲ ଓ ଗୋଷ୍ଠୀଗତ ଭାବେ ଖେଲ ପଡ଼ିଆ, ଯାତ୍ରା ପଡ଼ିଆକୁ ଦେଇ ରାଜ୍ୟ ସରକାର ବାହା ବାହା ନେଉଛନ୍ତି। ଗୋଟିଏ ପଟେ ରାଜ୍ୟ ସରକାରଙ୍କ ଅବହେଳା, ଅନ୍ୟପଟେ ଜଙ୍ଗଲ ବିଭାଗର ଜମିଦାରୀ ପଣିଆ ଆଇନକୁ ବାଟବଣା କରୁଛି। ତେବେ ସମସ୍ତଙ୍କୁ ଅନୁରୋଧ, କିପରି ଜିଲ୍ଲାସ୍ତରୀୟ କମିଟି ଠିକ୍ ଭାବେ କାର୍ଯ୍ୟକାରୀ କରିବା ସହ ଆଦିବାସୀ ସମସ୍ୟାକୁ ଗୁରୁତ୍ୱ ଦେଇ ସମାଧାନ କରିବାକୁ ଜିଲ୍ଲାପାଳଙ୍କୁ ଯୋଗାଯୋଗ କରି ଭିଡ଼ିଓଟିକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଓ ସେୟାର କରନ୍ତୁ।